ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଗ୍ୟାସ୍ ସିଲିଣ୍ଡରରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ପାଚିକାଙ୍କ ସମେତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଶନିବାର ସକାଳୁଆ ବିଦ୍ୟାଳୟ ଥିବାବେଳେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ଥିଲା କେନ୍ଦ୍ରାପଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଅଧୀନ ମନକରପୁର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 55 ରହିଥିବା ବେଳେ ମଧ୍ୟାହ୍ନ ଭୋଜନରେ ଭାତ ରୋଷେଇ ପାଇଁ ଚୁଲି ଲାଗିଥିଲା ବା ଅଣ୍ଡା ସିଝିବା ପାଇଁ ଗ୍ୟାସ୍ ବ୍ୟବହାର କରୁଥିଲେ ପାଚିକା। ତେବେ ହଠାତ୍ କୌଣସି କାରଣରୁ ସିଲିଣ୍ଡରରେ ନିଆଁ ଲାଗିଯିବାରୁ ପାଚିକା ଜଣକ ଦୌଡ଼ି ଆସି ଅନ୍ୟମାନଙ୍କୁ ଖବର ଦେଇଥିଲେ। ଏହି ସମୟରେ ରୋଷେଇ ଘରେ ନିଆଁ ବ୍ୟାପିଯିବା କାରଣରୁ ବାଲି ଓ ଦରି ପକାଇଥିଲେ ସୁଦ୍ଧା ନିଆଁ ନିୟନ୍ତ୍ରଣ ହୋଇନଥିଲା।
ସକାଳ 8ଟାରେ ତ 8ଟା ବେଳେ ମୁଁ ଶୁଣିଲି, 9ଟା ବେଳେ ତ ମୁଁ ଆସି ଦେଖିଲାକୁ ଗ୍ୟାସ୍ ସିଲିଣ୍ଡର ଜଳୁଛି। ଏଠି ଅଗ୍ନିବାହୀ ଲୋକ ଆସିକି, ଫାୟାର ଅଫିସ୍ ବାଲା ଆସିକିନି ନିଆଁଟା ଲିଭେଉଛନ୍ତି। ଏଇ ତ ଲୋକ ସବୁ ଗଦା ହେଇଥିଲେ, ଯେହେତୁ ତାଙ୍କୁ ସବୁ ନିଆଁ ଲିଭେଇକିନି ସବୁ କଲେ। ଆଉ ଯାହା ପିଲାଙ୍କ ଜୀବନ ତ କିଛି ଜୀବନ ବଞ୍ଚି ଯାଇଛି, ଆଉ କିଛି ଏତେ କ୍ଷତି ହେଇନି।
ଆଜି ସେ ଗ୍ୟାସ୍ରୁ କେମିତି ନିଆଁ ଲାଗିଲା ସେ ତ ମୁଁ ଜାଣିନି। ମୁଁ ଆସିଲି ପଛରେ, ମୋତେ ଖବର ହେଲା, ମୁଁ ଆସିଲି ପଛରେ। ମୁଁ ଆସିଲା ବେଳକୁ ଜଳଉଛି। ତାପରେ ପିଲାଙ୍କୁ ସବୁ ବାହାର କରିଦେଇଛନ୍ତି, ମ୍ୟାଡ଼ାମ୍ ବି ବାହାରି ଯାଇଛନ୍ତି, 2 ଜଣ ଦିଦି ଯାକ ବାହାରି ଯାଇଛନ୍ତି, ରୋଷେଇଆ ବାହାରି ଯାଇଛନ୍ତି, ସମସ୍ତେ ସୁରକ୍ଷା ଅଛନ୍ତି। କାହାର କିଛି କ୍ଷତି ହେଇନି ନା ଜିନିଷ ବି ଏତେ କିଛି, ଯାହା ଯେମିତି ସେ ବାସନକୁସନ ଯାକ ଜଳିନି, ଜଳିଥିଲା। ଆସିକିନି ଫାୟାର ଗାଡ଼ି ଫୋନ୍ ହେଇଥିଲା, ଆସିକି ସେ ସବୁ ନିଆଁ ଲିଭେଇଲେ। କାହାର ଆଧରେ ଦୋଷ ନାହିଁ, କାହାର ଦୋଷ ନାହିଁ। ହଠାତ୍ ନିଆଁ ଲାଗିଗଲା। ସେମିତି ତ ଆମ ଘରେ ବି ହେଉଛି, ଇଏ ହେଉଛି, କିନ୍ତୁ କାହାର ଆ ଭିତରେ ଦୋଷ ନାହିଁ। ନାଇଁ, କାହାର ଦୋଷ ନାହିଁ। ଛାତ୍ରଛାତ୍ରୀ ରୋଷେଇ ଘର ଭିତରକୁ ଯାଆନ୍ତିନି। ରୋଷେଇଆ କେବଳ ରୋଷେଇ କରନ୍ତି। ସେ ଘର ରୋଷେଇ ଘର ତ ଆମର ଅଲଗା। ରୋଷେଇଆରୁ ଆଉ କିଛି କାହାର କ୍ଷତି ହେଇନି।
ତେବେ ବିଦ୍ୟାଳୟ ପରିସରରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବାହାରକୁ ଅଣାଯାଇଥିବା ବେଳେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବିଭାଗ ପକ୍ଷରୁ କର୍ମଚାରୀ ଆସି ପ୍ରଥମେ ନିଆଁ ଲିଭାଇ ସିଲିଣ୍ଡର ଆଣିବାକୁ ଯାଇଥିବା ସମୟରେ ଉକ୍ତ ସିଲିଣ୍ଡର ପୁନର୍ବାର ଜଳିବାକୁ ଲାଗିଥିଲା। ସେଠାରେ ଉପସ୍ଥିତ ଥିବା ଲୋକେ ଏହାକୁ ଦେଖି ଆତଙ୍କିତ ହୋଇ ଦୌଡ଼ାଦୌଡ଼ି କରିଥିଲେ।
ସକାଳେ ଆମର ଆଜି PTM meeting ଥିଲା, ଆମେ ବ୍ୟବସ୍ଥା କରୁଥିଲୁ, ଗାର୍ଡ଼ିଆନ୍ ବି ସବୁ ଆସି ପହଞ୍ଚିଥିଲେ। ଆଉ ରୋଷେଇବାସ ପ୍ରାୟ ସରିବା ଉପରେ ହେଇଥିଲା, 9ଟା ହେଇଯାଇଥିଲା। ଆଉ ତାପରେ ମୁଁ ତ ସେଠି ଠିଆ ହେଇଥିଲି। ମୁଁ ଅଫିସ୍ ଘରକୁ ଗଲା ପରେ ପଛରେ ଡାକିଲେ, ଦିଦି ନିଆଁ ଲାଗିଗଲା, ନିଆଁ ଲାଗିଲା। ସେଠୁ ଦେଖିଲା ବେଳକୁ ରୋଷେଇଆ ମାନେ ସେ ଘର ଜଳୁଛି। ସେଠୁ ପାଣି ପକେଇଲେ, ଯେଉଁ ଆଣିକିରି ସବୁ କ'ଣ ଦରି ଫରି ସବୁ ପକେଇଲେ, ବାଲି ପକେଇଲେ, ପାଣି ପକେଇଲେ। ତାପରେ ଆମେ ପିଲାଙ୍କୁ ଲାଗିଲା ପରେ ଆମେ ପିଲାଙ୍କୁ ସବୁ ପଦାକୁ ବାହାର କରିଦେଲୁ ରାସ୍ତାକୁ। ଆଗେ ପିଲାଙ୍କ ସୁରକ୍ଷା, ତେଣୁ ପିଲାମାନଙ୍କୁ ଆମେ ଆଗେ ପଦାକୁ ବାହାର କରିଦେଲୁ। ତାପରେ ଯେତେବେଳେ ନିଆଁ ଆୟତ୍ତ ନହେଲା, ଆମେ ଫାୟାର ଅଫିସକି ଫୋନ୍ କଲୁ। ଫାୟାର ଅଫିସ୍ ଆସି ପାଣି ପକେଇ ଲିଭେଇଲେ। ଆଉ ପିଲାମାନଙ୍କର କାହାରି କିଛି କ୍ଷତି ହେଇନି କି କୌଣସି ଜିନିଷ ନଷ୍ଟଭଷ୍ଟ ହେଇନି। ସେ ଅଙ୍ଗାର ଚୁଲି କ'ଣ, ସେ ଚୁଲିଟା ଭିତରେ ସେ ଯେତେବେଳେ ଗ୍ୟାସ୍ ନଥାଏ ସେ ଚୁଲି ଦେହରେ ସେ ରୋଷେଇ ହୁଏ। ଗ୍ୟାସ୍ ସରିଗଲେ ସେ ଚୁଲି ଭିତରେ କାଠ ଦିଅନ୍ତି, ରୋଷେଇ ହୁଏ ଯେଉଁଦିନ ଗ୍ୟାସ୍ ନଥାଏ। ଆଜି ରୋଷେଇ, ଆଜି ଭାତ ବସିଥିଲା ତ ସକାଳେ ମୁଁ ଦେଖିଥିଲି, ତାପରେ ମୁଁ ତ ବ୍ୟସ୍ତ ଏପଟରେ ରହିଥିଲି, ଆଉ ଦେଖିନି।
ଆଜ୍ଞା, ଆଜି ତ ଶନିବାର ଥିଲା, ପ୍ଲସ୍ ଆମର SMC PTA 2ଟା ମିଟିଂ ଥିଲା। ଆଉ ତେଣୁ ଆମେ ଯେତେ ଜଲ୍ଦି ରୋଷେଇ ସାରିକି ପିଲାଙ୍କୁ ଖାଇବାକୁ ଦେଇ ଆମର ମିଟିଂର ଆରମ୍ଭ କରିବା ପାଇଁ ପ୍ରିପେୟାରରେ ଥିଲୁ। ଗାର୍ଡ଼ିଆନ୍ ମଧ୍ୟ କିଛି ପଳେଇ ଆସିଥିଲେ। ହଠାତ୍ ରୋଷେଇ ସରିଲା ପରେ ହଠାତ୍ କ'ଣ ହେଲା ଯେ ସେମାନେ ରୋଷେଇଆ ଆମକୁ ଡାକ ପକେଇଲେ ଯେ ଆମର ଗ୍ୟାସ୍ ଟାଙ୍କିଟା ଜଳିଗଲା। ତେଣୁ ଆମେ ଦୌଡ଼ା ଦୌଡ଼ି ଆସିବାରୁ ଚେଷ୍ଟା କଲୁ ବହୁତ ମାତ୍ରାରେ। ଆମେ ଯାହା ସବୁ ଦେଖିଥିଲୁ ୟୁଟ୍ୟୁବ୍ ଭଲ ମନ୍ଦରେ କେମିତି ଗ୍ୟାସ୍ଟା ଲିଭିବ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ 2ଟା ଦରି ଓଦା କରି ତାକୁ ଗୁରେଇଲୁ, ମାତ୍ର ସେ ଲିଭିଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ ସାଙ୍ଗେ ସାଙ୍ଗେ ଫାୟାର ଅଫିସକୁ ଫୋନ୍ କଲୁ। ଫୋନ୍ କରି ସାଙ୍ଗେ ସାଙ୍ଗେ ଆମେ ପିଲାମାନେ ଗାର୍ଡ଼ିଆନକୁ ସ୍କୁଲ ବାହାରକୁ ବିଦା କରିଦେଇଥିଲୁ, ମାନେ ତାଙ୍କର ସୁରକ୍ଷା ପାଇଁ। ସ୍କୁଲ କ୍ୟାମ୍ପସ୍ ଭିତରେ କେହି ନଥିଲେ। ତେଣୁ ଆମେ ଫାୟାର ଅଫିସ୍ ବାଲାଙ୍କୁ ଡାକିଲୁ, ସେମାନେ ଆସି ପହଞ୍ଚିଲେ। ତାଙ୍କର ଯାହା ହଉ ତାଙ୍କ ଚେଷ୍ଟା ଫଳରେ ଆମର ଏବେ ନିଆଁ ଲିଭି ଯାଇଛି।
ତେବେ ବହୁ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସିଲିଣ୍ଡରରେ ନକଲି ରେଗୁଲେଟର ଲାଗିଥିବା ସ୍ପଷ୍ଟ ହୋଇଥିବା ବେଳେ ଅଗ୍ନି ନିର୍ବାପକ ଯନ୍ତ୍ରରେ ଅନ୍ଧୁଳି ବସିଥିଲା ଓ ଦୀର୍ଘ ଦିନ ଧରି ଏହାକୁ ବ୍ୟବହାର କରାଯାଇନଥିବା ଜଣାପଡ଼ିଛି।
ଆମେ 112 ଦ୍ୱାରା ଖବର ପାଇଲୁ ଯେ ଏକେଣାଖଣ୍ଡିରେ ଗୋଟେ ସ୍କୁଲ ଘରେ LP ଏଇଟା ମନକରପୁର ପାଖରେ ଗୋଟେ ସ୍କୁଲ ମାନେ LPG gas ନିଆଁ ଲାଗିଛି। ଆମେ ଆସିଲୁ, ତାପରେ ଗାଡ଼ି ଷ୍ଟାଫ୍ ସମସ୍ତେ ଆସିଲୁ।
କେତେ ଜଣ ଷ୍ଟାଫ୍ ଆସିଥିଲେ? କେତେ ଜଣ?
ସେମିତି ଯେଉଁମାନଙ୍କର ଆମର ଡ୍ୟୁଟି ଥିଲା ପ୍ରାୟ ଆମେ 9-10 ଜଣ ଆସିଛୁ, 10-11 ଜଣ।
ସାଙ୍ଗେ ସାଙ୍ଗେ ଲିଭିଗଲା?
ନାଇଁ, ଆମେ ଆସି ପହଞ୍ଚିଲା ବେଳକୁ LPGଟା ଜଳୁଥିଲା। ଜଳିବା ଦ୍ୱାରା ସେ ପାଖାପାଖି ସବୁ ସ୍କୁଲ ତାଙ୍କର ପିଲାମାନେ କେହି ନଥିଲେ, ଟିଚରମାନେ ପିଲାମାନଙ୍କୁ ସବୁ ସେଠୁ ବାହାର କରିଦେଇଥିଲେ।
ତାପରେ ସେଠି ବାହାର ଲୋକ ସବୁ ଗଦା ହେଇଥିଲେ। ଯେହେତୁ ସିଲିଣ୍ଡର ଗୋଟେ ଜଳୁଛି, ସେମାନଙ୍କ ମନରେ ବହୁତ ଭୟ ଥିଲା ଯେ କାଳେ ସିଲିଣ୍ଡରଟା ଫାଟିଯିବ, କୌଣସି ଅସୁବିଧା ଘଟିବ। ତେଣୁ ଫାୟାର ସର୍ଭିସ୍ ଆସୁଛି, ସେ ଠିକ୍ ଟାଇମ୍ରେ ପହଞ୍ଚିବ ଏବଂ ଆମକୁ ସବୁ ପ୍ରକାର ସାହାଯ୍ୟ କରିବ, ନିଆଁ ଠିକ୍ ଭାବେ ଲିଭେଇବ। ସେଇ ଭୟରେ ଲୋକମାନେ ସେଠି ଠିଆ ହେଇଥିଲେ, କିଛି କରିପାରୁନଥିଲେ। ତଥାପି ଚେଷ୍ଟା କଲେ ବି ଲୋକମାନେ ତାକୁ ଭୟ କରୁଥିଲେ ସିଲିଣ୍ଡରକୁ।
ଆପଣଙ୍କ
ହଁ, ଆମେ ଆସି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ସେ ଘର ଭିତରେ ଗୋଟେ ସିଲିଣ୍ଡର ଜଳୁଛି, LPG cylinder, ଏବଂ ସେ ଘରେ ମିଡ୍ ଡେ ମିଲ୍ ପିଲାଙ୍କ ପାଇଁ ରୋଷେଇ କରାହେଉଥିଲା। ସେ ଜଳିବା ସମୟରେ ଆମେ ଆସି ପହଞ୍ଚି ତାକୁ ନିଆଁକୁ ପ୍ରଥମେ ତାକୁ ଦେଖିଲୁ, ନିଆଁର ଅବସ୍ଥାଟାକୁ ଦେଖିକି ତାପରେ ତାକୁ ଲିଭେଇଲୁ। ଆଉ
ଆଚ୍ଛା, ତାପରେ ହଠାତ୍ ପୁଣି ଯେ ଆପଣ ଚାରି ଜଣ କର୍ମଚାରୀ ଭିତରକୁ ଯାଇଥିଲେ, ପୁଣି ଥରେ ନିଆଁ ଲାଗିଲା।
ହଁ, ନିଆଁଟା ଆମେ ଲିଭେଇ ସାରିବା ପରେ, ଯେତେବେଳେ ନିଆଁଟା ଲିଭି ସାରିଲା, ଆମେ ସିଲିଣ୍ଡରଟାକୁ ପଦାକୁ କାଢ଼ିବା ସମୟରେ ତାର ଯେଉଁ ରେଗୁଲେଟରଟା, ସେଇଟା ଆକ୍ଚୁଆଲି କମ୍ପାନୀ ରେଗୁଲେଟର ନୁହଁ, ସେ ଗୋଟେ ମାନେ ବାହାର ଦୋକାନରେ ମିଳୁଥିବା ରେଗୁଲେଟର। ସେ ରେଗୁଲେଟରଟା ଯେତେବେଳେ ଅଣେଇ ହେଇଛି ଟାଙ୍କିଟା, ସେ ରେଗୁଲେଟର ପାଖରୁ ଗ୍ୟାସ୍ଟା ବହୁତ ଜୋର ଲିକେଜ୍ କଲା। ଲିକେଜ୍ କରିବା ସମୟରେ ସେ ତା ଭିତରେ ଗୋଟେ କାଠ ଚୁଲି ଥିଲା ବୋଲି ଆମେ ଜାଣିନଥିଲୁ। ସେ କାଠ ଚୁଲି ଭିତରେ ଥିବା ଅଙ୍ଗାର ଯେଉଁ ତା ଭିତରେ ଉତ୍ତପ୍ତ ହେଇକି ଥିଲା ଘର ଭିତରଟା, ସେ ହଠାତ୍ ଲିକ୍ ହେବାରୁ ସେ ନିଆଁଟା ପୁଣି ପୁନର୍ବାର ଆଉ ଥରେ ଧରିଲା। ଆମେ ତାକୁ ପୁଣି ଲିଭେଇଲୁ, ପୁଣି ଲିଭେଇ ସାରି ଟାଙ୍କିଟାକୁ ପଦାକୁ ସୁରକ୍ଷିତ ଅବସ୍ଥାରେ ବାହାର କଲୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।